ସାତକୋଶିଆର କୁମୁରି ଗାଁ ପାଖରେ ବାଘୁଣୀ ସୁନ୍ଦରୀ। ଭୟରେ ସାରା ରାତି ଅନିଦ୍ରା ହୋଇ ପରିବାର ଓ ଗୃହପାଳିତ ପଶୁଙ୍କୁ ଜଗୁଛନ୍ତି ଲୋକେ। ସମ୍ପୃକ୍ତ ଅଞ୍ଚଳକୁ ଆଜି ଯାଇପାରେ ଟ୍ରାଙ୍କୁଲାଇଜ୍ ଟିମ୍। ହାତୀ ମଣିଷ ଲଢ଼େଇ। ବଣୁଆ ହାତୀ ଆକ୍ରମଣରେ ବରଗଡ଼ ଜିଲ୍ଲା ପଦ୍ମପୁର ଓ କଦାଡଙ୍ଗରେ ଜଣଙ୍କର ମୃତ୍ୟୁ। ରାତିରେ ଧାନଖଳା ଜଗିଥିବା ବେଳେ ଆକ୍ରମଣର ଶିକାର। ସୁଧୁରିବାର ନାଁ ନେଉନାହିଁ କଟକ ଏସ୍ସିବିର ଅବ୍ୟବସ୍ଥା। ପୁରୁଣା ମେଡିସିନ ୱାର୍ଡ ଆଗରେ ପଡ଼ି ରହିଛନ୍ତି ଅସହାୟ ରୋଗୀ। ସେପଟେ ଶିଶୁ ଭବନ ପରିସରରେ ମୃତ ଶିଶୁକୁ ଝୁଣି ଖାଇଲେ ବୁଲା କୁକୁର। ତିତଲି କ୍ଷତିଗ୍ରସ୍ତଙ୍କୁ ଅବହେଳା ଅଭିଯୋଗ। ଗଜପତି ଜିଲ୍ଲା ଖଜୁରୀପଦା ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ନ ମିଳିବାରୁ କ୍ୟାମ୍ପ ଛାଡ଼ି ପଳାଇଲେ ଶତାଧିକ ବିପନ୍ନ। ଗ୍ରାମସେବକଙ୍କ ଅଫିସ ଆଗରେ ଧାରଣା। ବିଧାନସଭା ଗୃହ କମିଟି ନିକଟରେ ଆଜି ହାଜର ହେବେ ଅଭିଜିତ ଆୟାର ମିତ୍ର। ଓଡ଼ିଶା, କୋଣାର୍କ ଓ ବିଧାୟକଙ୍କ ଉପରେ ଅରୁଚିକର ମନ୍ତବ୍ୟ ପାଇଁ ପୂର୍ବରୁ ମାଗିଛନ୍ତି କ୍ଷମା। ଏବଂ ଦୀପାବଳି ପୂର୍ବରୁ ସୁପ୍ରିମକୋର୍ଟଙ୍କ ରାୟ। ସମ୍ପୂର୍ଣ୍ଣ ନିଷିଦ୍ଧ ହେବ ନାହିଁ ବାଣ ବିକ୍ରି ଓ ତିଆରି। ଲାଇସେନ୍ସଧାରୀମାନେ ବିକିପାରିବେ ବାଣ। ରାତି 8ରୁ 10ଟା ମଧ୍ୟରେ ଫୁଟାଯାଇପାରିବ।